News, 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 news.
ସିଡ଼ି ଚଢ଼ିବା, ଆପଣ କହିବେ କ'ଣ ଟପ୍କୁ ଯିବ ନା କ'ଣ, ମାନେ ଉପରକୁ? ଆଜ୍ଞା, ଆମେ ଯେଉଁଠି ଅଛୁ ଠିକ୍ ଅଛୁ, ଯେଉଁମାନେ ଉପରକୁ ଯିବା ନିହାତି ଜରୁରୀ ସେମାନେ ସିଡ଼ି ଚଢ଼ିବେ ନା, ଆଉ ଆମେ ଦେଖିବା। ଜାଗାର ନାଁ ଆଜ୍ଞା ରାଉରକେଲା ରେଳ ଷ୍ଟେସନ। କେତେ ଲୋକ ସିଡ଼ି ଚଢ଼ି ଚଢ଼ିକିନା ଉପରକୁ ଜାନା ଆନା କରୁଛନ୍ତି ଦେଖନ୍ତୁ। ଆପଣ କହିବେ ଏଠି ପ୍ଲାଟଫର୍ମରେ ଯେଉଁ ସିଡ଼ି ତାକୁ ଚଢ଼ିବାକୁ ଆମ ବଡି ପରମିଟ୍ କରୁନାହିଁ ଭାଇ, ମଣିଷ ଝାଳନାଳ ଆଣ୍ଟିଏ ହେଇଯିବ ଭାଇ, ଅନ୍ୟତ୍ର ଚାଲ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସିଢ଼ି ଚଢ଼ି ପାରୁନଥିବା ଯାତ୍ରୀମାନଙ୍କ ପାଇଁ ଆମ ଭାରତୀୟ ରେଳ ଗୋଟାଏ ନଙ୍ଘା ବ୍ୟବସ୍ଥା କରିଛି, ଏସ୍କାଲେଟର। ଆଉ ପ୍ରଗତି ପଥେ ଭାରତୀୟ ରେଳବାଇ ଖେଳ ନା କିଛି ଆପଣଙ୍କୁ? ଆପଣ କହିବେ ଚଢ଼ିବୁ କି? ଆରେ ବାବୁ, ଶୁଭ କାର୍ଯ୍ୟରେ ପୁଣି ଶୁଭ ଉଦ୍ଘାଟନ ହେବନି କି? ଆଗେ ଉଦ୍ଘାଟନ ହଉ, ତାପରେ ଆପଣ ଖୁସି ମନରେ ଉପରକୁ ଉଠିବେ, ଗୋଟେ କାମ ଛିଲା। ଆଉ କ'ଣ ଫଳକ ଦିଶିଲା, ଉଦ୍ଘାଟନ କାହିଁ ହେଉନାହିଁ ଆପଣ ପଚାରି ପାରନ୍ତି। ତରତର ହେବେ ନାହିଁ ଆଜ୍ଞା, ମୁଖ୍ୟ ଅତିଥି ଆସିଲେ ତ ଉଦ୍ଘାଟନ ହେବ। ହଁ, ଇଏ କିଏ ଆଉଛନ୍ତି ମାଡ଼ିଲୋ ଧନମଣି? କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହାଭାଗ। ବୁଝା ପଇଲା ଆଜ୍ଞା, ଜୁଏଲ ବାବୁ ମୁଖ୍ୟ ଅତିଥି ହେଇକି ସିଟ୍ଟାକୁ ଉଦ୍ଘାଟନ କରିବେ, ସେଇ ଲାଗି ଏମିତି ରେଳଗାଡ଼ି ଭଳିଆ ମାଡ଼ି ଆଉଛନ୍ତି। ଆମେ ତ ଜାଣୁ ଆଜ୍ଞା, ବେଟର ହବ ଫଳକରୁ ନାଁଟା ପଢ଼ିଦେବା ନାଇଁ କି, କାହିଁ ଗୋଟେ କନଫ୍ୟୁଜନ୍ ରହିବ, ସବୁ କ୍ଲିଅର ଲେଖା ହେଇଥିବ। ଆରେ ଇଏ ଫଳକ କ'ଣ ଫାଙ୍କା? ଇଏ ଭାଇନା କପଡ଼ା ଟେକିକିନା ଦେଖେଇଲେଣି, କ'ଣ ନାଁ ଗନ୍ଧ କାହାର ନାହିଁ, ମାନେ ନାଁର ନାଁ ଗନ୍ଧ ନାହିଁ। ନାଇଁ ଲାଗୁଛି ଜୁଏଲ ବାବୁ ବୋଧେ ରେଳରେ କୁଆଡ଼େ ଗୋଟେ ଯିବାକୁ ଷ୍ଟେସନ ଆଇଛନ୍ତି, ମୋ ମୋଟୁରୁ ସେ କଥା ନାହିଁ। ଆଚ୍ଛା, ସାର୍ଙ୍କ କଥା ଛାଡ଼ନ୍ତୁ, ଫଳକ କଥା ଚିନ୍ତା କରନ୍ତୁ। ଆହେ, ଫଳକ ଉଦ୍ଘାଟନ ହେଲେ ତ ସିଡ଼ି ଚାଲିବ, ଆମେ ଉପରକୁ ଯିବା। ଆଲୋ ହେଲେ କାନ୍ଥରେ କ'ଣ ଗୋଟେ ଡେରା ହେଇଛି, କ'ଣ ଲେଖା ହେଲା? କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ କର କମଳରେ ସ୍ୱଚାଳିତ ସିଡ଼ିର ଉଦ୍ଘାଟନ। ରମଣ କନଫ୍ୟୁଜନ ହେଉଛି, ଫଳକଟା ସେଠି ଫାଙ୍କା, ଲେଖାଟା ଏଠି ଫୁଙ୍ଗୁଳା। ଭାଇ, ଏ ବା ଭାରତୀୟ ରେଳବାଇ ସେବା, ଆଉ କ'ଣ ଅବୁଝା ହେଉଛନ୍ତି? ସବୁ ଆମର ଏଠି ଲେଟ୍ରେ ଚାଲେ, ଟ୍ରେନ୍ ଲେଟ୍ରେ ଚାଲେ, ସିଗ୍ନାଲ ଲେଟ୍ରେ ଧରେ, ଟିକଟ ଲେଟ୍ରେ ମିଳେ, ଆଉ ଫଳକ ବି ଲେଟ୍ରେ ନାଗେ। ଆରେ ବାବୁ, ହେଇଗଲା ହେଇଗଲା, ସେ ଏଇନା ନଗେଇ ଦେବେ ନାଇଁ। ନଗା ନଗି ଷ୍ଟାର୍ଟ ହେଇଗଲା, ଖୋଳାଖୋଳି ଆରମ୍ଭ ହେଇଗଲା, ଏଇଲେ ରେଡ଼ି ହେଇଯିବ ଫଟାକିନା। ଆପଣ କହିବେ ହୟ ବାବୁ, ତମ ସାହସ ତ କମ୍ ନୁହଁ, ତମେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଉଦ୍ଘାଟନ କରିବାକୁ ଡାକିଛ, ଅତିଥି ଆସିକି ନିଜେ ପହଞ୍ଚିଲେଣି ସ୍ୱୟଂ, ଏଯାଏଁ ଫଳକରେ ତାଙ୍କ ନାଁଟା କେମିତି ଲେଖିଲ ନାହିଁ? ଏ ତ ଘୋର ଅପମାନ କଥା। କିଏ ଜଣେ କହିଲେଣି ଗୋଟେ ଦିନ ଆଗରୁ ହେବା କଥା, ନିହାତି ହେବା କଥା, ସେଥିରେ ଆମେ ବି ରାଜି। ହଁ, ସେମିତି ହୁଅନ୍ତୁ ନାହିଁ ଆଜ୍ଞା, ହେଇନାହିଁ ତ ହେଇନାହିଁ। ଆଉ ସାର୍ ବୋଧେ ବ୍ୟସ୍ତ ହେଇପଡ଼ିଲେଣି ନା କ'ଣ, କହିଲେଣି 2 ମିନିଟ୍ ସାର୍।
2 minute sir.
ଆହେ ସାର୍, 2 ମିନିଟ୍ କ'ଣ, 2 ଘଣ୍ଟା ଲିଅ।
2 minute sir.
ବିଭାଗ ତମର, ମନ୍ତ୍ରୀ ତମର, ତା ଛଡ଼ା ଆଉ କାହା କଥା ଦୋସରା। ଜୁଏଲ ବାବୁ ଏଗୁଡ଼ା କ'ଣ ମାଇଣ୍ଡ କରନ୍ତି? ସେ ମୋଟୁ ଦିହକୁ ନେବେ ନାହିଁ। ନେକାଟା ଖାପୁ ନାହିଁ କିରେ? ଏକରୁ କ'ଣ କିଏ କହିଲେଣି ପେଷ୍ଟ ମାରିଦିଅ।
ଏଟା ପେଷ୍ଟ କରିଦିଅ।
ଆମେ ଏତେ କଷ୍ଟ କାହିଁ କରିବ, ପାଣି ମାରିକି ସଟେଇ ଦିଅ ଏକଦମ। 5-10 ମିନିଟ୍ର କଥା, ଅତିଥି କ'ଣ ଆସି ଦେଖୁଛନ୍ତି ଫଳକରେ ତାଙ୍କ ନାଁ ରହିଲା ନା ରାସ୍ତା କଡ଼ରେ ପଇଲା, ମାର ମୁସ୍କିଲ। ଶୁଣନ୍ତୁ, ଆପଣ ଆମ ଭାରତୀୟ ରେଳ ବିଭାଗର ଦାୟିତ୍ୱ ଜ୍ଞାନକୁ ନେଇକି ସେମିତି କହିପାରିବେ ନାହିଁ। ଲେଟ୍ ହେଲେ କ'ଣ ହେଲା, କାମଟା ପକ୍କା ହେବ, ପକ୍କା କାମ ଦେଖନ୍ତୁ ହେଉଛି, ଡ୍ରିଲ୍ ଖୋଳା ହେଇକି ନା ଫଳକ ନଖା ହେଲା। ଏ ନାଁଟା ଲାଖୁ ନାହିଁ କିରେ? ବଡ଼ ବଡ଼ ବାବୁମାନେ ବି ବ୍ୟସ୍ତ ହେଇ ପଡ଼ିଲେଣି। ଆଚ୍ଛା ବାବୁମାନେ, ଆପଣମାନେ କାଲିଠୁ ଏ କାମଟା କରିଦେଇଥିଲେ କ'ଣ ବେଦ ଅଶୁଦ୍ଧ ହେଇଥାନ୍ତା? ଅବଶ୍ୟ ଆଜ୍ଞା, ଏମାନେ ତ ସବୁ ଜାଣିଛନ୍ତି ନେତା ମନ୍ତ୍ରୀ ଟିକେ ଲେଟ୍ରେ ଆସନ୍ତି ବୋଲି, ସିଏ ସେଇ ଅନୁସାରେ ଟାଇମ୍ ମ୍ୟାନେଜମେଣ୍ଟ କରି କାମଟା କରୁଥିଲେ। ଜୁଏଲ ବାବୁ ଗୋଟେ ଏମିତି ରାଇଟ୍ ଟାଇମ୍ରେ ପଳେଇ ଆସିବେ, ଏଗୁଡ଼ା କିଏ ଜାଣିଥିଲା କହୁନ? ଓହୋ, ଜୁଏଲ ବାବୁଙ୍କ ମୁଣ୍ଡରେ 120 ପ୍ରେସର ଅଛି ବୋଲି ସିଏ ଲେଟ୍ରେ ପଳେଇ ଆସିବେ, ରାତିରେ ଶାନ୍ତିରେ ଶୋଇ ହେଉନାହିଁ, ସକାଳୁ ଉଠିଲେ ଚାଲି ଆଇଲେ। ହଁ, ସିଏ 120 ସ୍ପିଡ଼ରେ ଗଲାବେଳକୁ ତମର ଇଆଡ଼େ ଷ୍ଟିଅରିଂ ଫେଲ୍ ହେଇଯାଉଛି, କ'ଣ ହେବ ଏଇଲେ? ହେବ କ'ଣ, ନେତା ହେଇଛନ୍ତି ମାନେ ଭାଷଣ ହେବ। ଚଳନ୍ତା ସିଢ଼ି ଆଜି ଉଦ୍ଘାଟନ ହେବ ନା ନାହିଁ ଏ ପ୍ରଶ୍ନ ଆପଣ ପଚାରି ପାରନ୍ତି। ହବ ମାନେ ହେଲା ହିଁ, ଦେଖନ୍ତୁ। ଉଦ୍ଘାଟନ ସାରି ଜୁଏଲ ବାବୁ ନିଜେ ଆଗ ସିଢ଼ି ଚଢ଼ିଲେଣି, ମାପି ଚୁପିକି ପାଦ ପକାଉଛନ୍ତି। ଇଏ ଠିକ୍, 120 ସ୍ପିଡ଼ରେ ଯାଇକି ଧଇଁ ସଇଁ ହେବା ଅପେକ୍ଷା ମାପି ଚୁପିକି ପାଦ ପକାଇବା ଭଲ ବୋଲି ଲୋକେ କହୁଛନ୍ତି। ଚାଲ।
News, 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 news.